ଶେଷରେ ଆସିଗଲା ମହାପ୍ରଳୟକାରୀ ବାତ୍ୟା ୟସ୍। ଆରମ୍ଭ ହୋଇଗଲାଣି ଭୁବନେଶ୍ୱର, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ସହିତ ବଜ୍ରପାତ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ବେଗରେ ରହିବ ଏବଂ ଆସନ୍ତା 24 ତାରିଖ ଦିନ ଏହି ଜାଗାରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି କିମ୍ବା ହ୍ୱାଟ୍ସଆପ୍, ଫେସବୁକ୍ ଯେକୌଣସି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ କୌଣସି ଭିଡ଼ିଓ ଆସିବ ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ଉପକୂଳକୁ। ଏହା ଉତ୍ତର ଆଣ୍ଡାମାନ ଓ ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 72 ଘଣ୍ଟାରେ ଏକ ଡିପ୍ ଡିପ୍ରେସନ୍, ତାପରେ ଏକ ବାତ୍ୟା କିମ୍ବା ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି କରିବ। ତେବେ ପାଣିପାଗ ବିଭାଗ କହିବା ଅନୁସାରେ 72 ଘଣ୍ଟା ମଧ୍ୟରେ ମେ 25 ତାରିଖ ବେଳକୁ ପ୍ରବଳ ମାତ୍ରାରେ ବାତ୍ୟା ସୃଷ୍ଟି କରିବ। ପରେ ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ମେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମ ଉପକୂଳରେ ପହଞ୍ଚିବ। 24ରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଗଭୀର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ତେଣୁ ବାଲେଶ୍ୱର ଜିଲ୍ଲାରେ ଏହି ବାତ୍ୟା ଛୁଇଁବ ବୋଲି ଅନୁମାନ କରାଯାଇଛି। ତେବେ ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବର୍ଷା ସହିତ ପବନ ବେଗ ଅଧିକ ରହିବ ବୋଲି ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଉଛି। ସେହିପରି ଭାବେ 24 ତାରିଖରୁ ହିଁ କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ ଏବଂ 25 ତାରିଖରୁ ଏହା ବାତ୍ୟାର ପ୍ରଭାବ ପଡ଼ିବ। ତେବେ ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଆସନ୍ତା 26 ତାରିଖ ଦିନ ସନ୍ଧ୍ୟା ବେଳକୁ ଓଡ଼ିଶାରେ କୌଣସି ଏକ ସ୍ଥାନରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ସମୟରେ ପବନ ବେଗ 100ରୁ 150 କିଲୋମିଟର ରହିବ ବୋଲି କୁହାଯାଉଛି। ଏବଂ ଏହି ବାତ୍ୟାଟି ବାତ୍ୟା ଅମ୍ଫାନ ଏବଂ ଫନିଠାରୁ ଆହୁରି ମଧ୍ୟ ଭୟଙ୍କର ଦିଗରେ ଗତି କରିବ। ସୂଚନା ମୁତାବକ ଆସନ୍ତା 26 ତାରିଖ ଦିନ ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ କୌଣସି ଏକ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରାଯାଇ ନାହିଁ ଓଡ଼ିଶାରେ କେଉଁ ଜିଲ୍ଲାକୁ ପର୍ଟିକୁଲାର ଲ୍ୟାଣ୍ଡଫଲ୍ କରିବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍।